Saubhagini Raut and I welcome back to my YouTube channel Knowledge is Power. ତ ଫ୍ରେଣ୍ଡସ୍ ମାନେ, ମୁଁ ପୁଣି ଥରେ ମୋ ନୂଆ ଭିଡ଼ିଓରେ ଆସିଯାଇଛି ଆପଣମାନଙ୍କ ପାଖକୁ, ଯେଉଁ ନୂଆ ଭିଡ଼ିଓରେ କି ଆମେ କିଛି ନୂଆ କଣ୍ଟେଣ୍ଟ ନେଇକି ଆସିଛି, ଯେଉଁଥିରେ କି ଅଛି ଆମର ନିଟ୍ ଯେଉଁ ଏବେ ରିସେଣ୍ଟଲି ଯାଇଥିଲା, 7 ତାରିଖ ଯାଇଥିଲା ଯେଉଁ, ତାରି ଆମର କୋଶ୍ଚିନ୍ସ। ଠିକ୍ ଅଛି, ତ ତା'ର କୋଶ୍ଚିନ୍ସ ପେପର୍ ଉପରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। ଆମର କେମିତି ରହିଥିଲା କୋଶ୍ଚିନ୍, କେମିତି ଆସିଥିଲା, ମଡରେଟ୍ ଆସିଥିଲା ୟା ଡିଫିକଲ୍ଟ ଆସିଥିଲା ୟା ଇଜି ଆସିଥିଲା, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ନିଟ୍ ଦେଇଛନ୍ତି ସେମାନଙ୍କୁ ଭାବୁଛି ତାଙ୍କର ଏକ୍ଜାମ୍ ନିଶ୍ଚିତ ଭାବରେ ଭଲ ହେଇଥିବ। ଆଉ ଯେଉଁମାନେ ଅପକମିଂ ନିଟ୍ ପ୍ରିପେୟାର ହେଉଛନ୍ତି କିମ୍ବା ଦେବା ପାଇଁ ଚାହୁଁଛନ୍ତି, ସେମାନେ ଟିକେ ଥରୋଲି ଦେଖିବେ, ଯାହାଦ୍ୱାରା କି ତାଙ୍କ ପାଖରେ ଗୋଟେ ଆଇଡ଼ିଆ ଆସିଯିବ କି କେମିତି ହେଉଛି ଆକ୍ଚୁଆଲି ଏକ୍ଜାମ୍, ଏକ୍ଜାମ୍ର କୋଶ୍ଚିନ୍ସ। ଠିକ୍ ଅଛି, ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବି। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖିବାକୁ ଚାହୁଁଛି କି ଆପଣମାନେ ଯଦି ମୋ ଭିଡ଼ିଓ ନୂଆ କରି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ସବୁକିଛିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମରେ ପହଞ୍ଚିବ। ଠିକ୍ ଅଛି, ଆଉ ଆଶା କରୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଡିଟେଲ୍ସରେ ବୁଝିପାରିବେ କୋଶ୍ଚିନ୍ସ କେମିତି ଥିଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଜେନେରାଲି ଆମର ନିଟ୍ରେ ଟୋଟାଲି 720 ମାର୍କସ୍ ଥାଏ। ଠିକ୍ ଅଛି, ତ 720 ମାର୍କସ୍ ହେଉଛି ଟୋଟାଲି ନିଟ୍ ପାଇଁ। ତା ଦେହରୁ ଆପଣଙ୍କର 180 180 ଭାଗ କରାହେଇଥିବ, ମିନ୍ସ 180 ଇଣ୍ଟୁ 4। ଠିକ୍ ଅଛି, 180 ଇଣ୍ଟୁ 4। ତ ସେଇ ଚାରିଟା ସବଜେକ୍ଟ କ'ଣ କ'ଣ ନା ଆମର ଗୋଟେ ରହୁଛି ଫିଜିକ୍ସ, ଫିଜିକ୍ସରେ ଆପଣ ପାଇଯିବେ 180 ମାର୍କସର। ଦେନ୍ କେମିଷ୍ଟ୍ରି, କେମିଷ୍ଟ୍ରି ବି ସେମ୍ 180 ମାର୍କସ୍। ଦେନ୍ ଆମର ଆସୁଛି ବାୟୋଲୋଜି, ବାୟୋଲୋଜିକୁ ଯେଉଁଟା ଯେଉଁ ସବ୍ କ୍ୟାଟାଗୋରୀ କରାଯାଇଛି, botany 180 marks and zoology ଯେଉଁଟାକି ରହିଛି 180 ମାର୍କସ୍। ତ ଏହିପରି ଭାବରେ ଆମର 720 ମାର୍କସର ଆମେ ଏକ୍ଜାମ୍ ଦେବା। ତ ଠିକ୍ ଅଛି, ତ ଆପଣ ନିଜ ମନପସନ୍ଦର ମାନେ ସେଣ୍ଟର ପକାଇ ପାରିବେ, ଯେଉଁଠିକି ଆପଣ ଆପଣଙ୍କ ନିୟର ବାଇ ଲୋକେସନ୍ ଯେଉଁଟା ଥିବ ଆପଣ ସେଇଠି ପକାଇ ପାରିବେ। ଆଜି ୟୁଜୁଆଲ୍ ଆପଣ ଫର୍ମ ଫିଲ୍ଅପ୍ କଲାବେଳେ ଟିକେ ସାବଧାନତା ସହିତ ଆପଣ ଚୁଜ୍ କରିବେ ସେଣ୍ଟର ନାଁ, ଆପଣଙ୍କର କ'ଣ କ'ଣ ଏଇଟା ତ କମ୍ପଲସରି ସବଜେକ୍ଟ, ଆଉ ଆପଣ କେମିତି କ'ଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ପକାଇବେ, ସବମିଟ୍ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା ଆମେ କୋଶ୍ଚିନ୍ ଉପରକୁ। ଏଥରକ ନିଟ୍ କୋଶ୍ଚିନ୍ସ କେମିତି ରହିଥିଲା। ଠିକ୍ ଅଛି, ତ ଦେଖନ୍ତୁ ନିଟ୍ କୋଶ୍ଚିନ୍ସ କେମିତି ରହିଥିଲା। ତ ଦେଖନ୍ତୁ, ଆମେ ଫାଷ୍ଟ ଫିଜିକ୍ସରେ ଦେଖିବା। ଠିକ୍ ଅଛି, ତ ଫିଜିକ୍ସରେ ଦେଖିଲେ ଦେଖନ୍ତୁ କ'ଣ ଅଛି ଏଥିରେ ନା, the magnitude and direction of the current in the following circuit. ତ ଏଇଟା ଆପଣ କରେଣ୍ଟ ମାନେ ତା'ର ମ୍ୟାଗ୍ନିଚ୍ୟୁଡ଼ ଆଉ ତା ଡିରେକ୍ସନଟା ଦେଖିବେ। ଫିଜିକ୍ସ କୋଶ୍ଚିନ୍ସ ପ୍ରାୟ the net magnetic flux any closed surface. ତ ଏମିତି ଦେଖିବାକୁ ଗଲେ ଆପଣ ଦେଖିପାରିବେ, ନିଶ୍ଚିତ ଭାବରେ ଭଲ କୋଶ୍ଚିନ୍ସ ହିଁ ଆସିଛି ଫିଜିକ୍ସର। ଆଉ ଗୋଟେ କଥା ମନେ ରଖନ୍ତୁ, ନିଟ୍ ଏକ୍ଜାମ୍ରେ ଆପଣ +2 ଦେବେ, +2ର ପାଠ ସବୁ ଦେବେ ଆଣ୍ଡ ଫାର୍ଷ୍ଟ ଇୟର୍ର ମାନେ ପ୍ରାୟ 70% ଚାନ୍ସ ଅଛି, 30% ଅଛି +2 ସେକେଣ୍ଡ ଇୟର୍। ଠିକ୍ ଅଛି, ତ ଆପଣ ଯେତେବେଳେ ପ୍ରିପେୟାର କରୁଛନ୍ତି, ଥରୋଲି ଫାର୍ଷ୍ଟ ଇୟର୍ର କନସେପ୍ଟ କ୍ଲିୟର୍ ହୁଅନ୍ତୁ, ଦେନ୍ ସେକେଣ୍ଡ ଇୟର୍କୁ ପ୍ରୋସିଡ଼ କରନ୍ତୁ। ଅଦରୱାଇଜ୍ ଆପଣଙ୍କର ପ୍ରୋବ୍ଲେମ୍ସ ହେଇପାରେ, because ଆପଣ ଯଦି ଖାଲି ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ତ ଫାର୍ଷ୍ଟ ଉତ୍ପତ୍ତି ହେଉଛି ଫାର୍ଷ୍ଟ ଇୟର୍ରୁ, ତ ଫାର୍ଷ୍ଟ ଇୟର୍ କନସେପ୍ଟ ନଥିଲେ ସେକେଣ୍ଡ ଇୟର୍ କେବଳ ରଟା ମାରିକି ଘୋଷିଦେଲେ ତ ସେଟା କ'ଣ ହେବ, ବୁଝିପାରୁଛନ୍ତି? ଏଇଟା ତ ନିଟ୍ ଏକ୍ଜାମ୍ ମାନେ ଭାବନ୍ତୁ କେତେ ମାନେ ରିସ୍କ ଏକ୍ଜାମ୍ ଆଣ୍ଡ ଆପଣ କେମିତି ତାକୁ କ୍ୱାଲିଫାଇ କରିବେ। କ୍ୱାଲିଫାଇ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ, ତାହେଲେ ଆକୁ ଥରୋଲି ପଢ଼ନ୍ତୁ। ଠିକ୍ ଅଛି, ଦେଖନ୍ତୁ ଫିଜିକ୍ସରେ ଆମର ମୁଁ ଏମିତି ଆପଣଙ୍କୁ ଦେଖାଇ ଦେଉଛି ସ୍କ୍ରଲ୍ କରି କରି, ଆପଣ ସେସବୁକୁ ଦେଖିନେବେ। ତ ଏସବୁ ଥିଲା ଆମ ଫିଜିକ୍ସର। ଦେନ୍ କେମିଷ୍ଟ୍ରି ଷ୍ଟାର୍ଟ ହେଉଛି। କେମିଷ୍ଟ୍ରି, ଦେନ୍ କେମିଷ୍ଟ୍ରି, ଆମର କେମିଷ୍ଟ୍ରି ଆସିଗଲା, ବେଞ୍ଜିନ୍ସ ମିନ୍ସ କେମିଷ୍ଟ୍ରି। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖାଉଛି କେମିଷ୍ଟ୍ରିର କୋଶ୍ଚିନ୍ ସବୁ। ଦେନ୍ ଆମର ଆସିଲା ବଟନୀ। ବଟନୀର କୋଶ୍ଚିନ୍ ଦେଖନ୍ତୁ, ସେ ଗ୍ରୁପ୍ ଆପଣଙ୍କୁ ଗ୍ରୁପ୍ ଅନୁସାରେ ଆପଣଙ୍କର ଡିଭାଇଡ଼ କରାଯାଇଛି। ଦେଖନ୍ତୁ, ଗ୍ରୁପ୍ ଜି, ସରି, ହଁ, ବଟନୀର ଆପଣ ଟିସ୍ୟୁ କଲଚର୍ ଏକ୍ସପେରିମେଣ୍ଟ ଯେଉଁଟାକି ଆମର ଥିଲା ଫାର୍ଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ ବି କିଛି ଅଛି ଟିସ୍ୟୁ କଲଚର୍ ବିଷୟରେ। ସେସବୁ ବିଷୟରେ ଆପଣ ଭଲସେ ଦେଖିକି ଯିବେ। ଯେତେ ଆପଣ ପ୍ରାକ୍ଟିସ୍ କରିବେ, ଆପଣ ସେତେ ଭଲସେ ଆପଣ ଆଟେଣ୍ଡ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ 25 ପେଜ୍ ଏଇଟା ହେଲା। ତାପରେ ଏଇଟା ଲାଷ୍ଟ ଆମର କେଉଁଟା? 29, ପେଜ୍ ନମ୍ବର 29, ଯେଉଁଟାକି ଆମର ଲାଷ୍ଟ। ଆଣ୍ଡ ଏମିତି ଆପଣ ଜୁଲୋଜିର ବି କ୍ୱେଶ୍ଚିନ୍ ସେଥିରେ ଆସିଯାଇଛି। ତ ଠିକ୍ ଅଛି, ତ ଆଶା କରୁଛି ଆପଣମାନେ କ୍ୱେଶ୍ଚିନ୍ ସବୁକୁ ଦେଖୁଥିବେ, ଗୋଟେ ଆଇଡ଼ିଆ ଲଗେଇ ପାରୁଥିବେ ଏବଂ ନିଟ୍ ପାଇଁ ପ୍ରିପାରେସନ୍ଟା ଟିକେ ଆହୁରି ମଜବୁତ ସେ କରୁଥିବେ। ନିଜ ମନରେ ଗୋଟେ ଆଗ୍ରହ, ଗୋଟେ ମୋଟିଭେଟ୍ ହେଇଯାଇଥିବେ ଆପଣ ଗୋଟେ ପ୍ରକାର। ଆଉ ସବୁବେଳେ ଫାର୍ଷ୍ଟ ଇୟର୍ କନସେପ୍ଟ କ୍ଲିୟର୍ କରିକି ସେକେଣ୍ଡ ଇୟର୍କୁ ପ୍ରୋସିଡ଼୍ କରନ୍ତୁ। ଜମା ବି ତରତର ହେବେନି, ଆପଣଙ୍କ ପାଖରେ ଆହୁରି ୱାନ୍ ଇୟର୍ର ଟାଇମ୍ ଅଛି। ଠିକ୍ ଅଛି, ତ ଏଇଟା ଜଣେ ମୋର ଫ୍ରେଣ୍ଡସ୍ ଜଣେ ନିଟ୍ ଏକ୍ଜାମ୍ ଦେଇଥିଲେ, ତ ତାଙ୍କଠୁ ମୁଁ କ୍ୱେଶ୍ଚିନ୍ସ କଲେକ୍ଟ କରିକି ଭାବିଲି ଗୋଟେ ଭିଡ଼ିଓ ସେୟାର କରିଦେବି, କାଳେ ହେଲ୍ପଫୁଲ୍ ଲାଗିବ। ଆଉ ଆପଣଙ୍କୁ ଯଦି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ଗୋଟେ ଛୋଟ କମେଣ୍ଟ କରିଦେବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ଦେଖା ହେବ ନ୍ୟୁ ଭିଡ଼ିଓରେ। Thank you.